ଗୋବିନ୍ଦାଙ୍କୁ ପଡ଼ିଛି ଶନି ଦଶା। 1000 କୋଟି ଠକେଇ ମାମଲାରେ ହେଲେ ଶିକାର, ଘାଣ୍ଟୁଛି ଓଡିଶା ପୋଲିସ୍। ନିଆରା ଅନ୍ଦାଜ ଓ ଖାସ୍ ଡ୍ୟାନ୍ସ ଷ୍ଟାଇଲ ପାଇଁ ବେଶ୍ ପରିଚିତ ବି ଟାଉନର ଷ୍ଟାର ଗୋବିନ୍ଦା ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ସମଗ୍ର ବିଶ୍ୱରେ ଗୋବିନ୍ଦାଙ୍କ ରହିଛି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ନିଜ କ୍ୟାରିୟରରେ ଅନେକ କଠିନ ପରିସ୍ଥିତିର ସାମ୍ନା ବି କରିଛନ୍ତି ଏହି କଳାକାର। କମେଡି ଠାରୁ ଆରମ୍ଭ କରି ଆକ୍ସନ, ସବୁ ଜୋନ୍ର ଫିଲ୍ମ କରିଛନ୍ତି ଏହି ଷ୍ଟାର ଜଣକ। ହେଲେ ବର୍ତ୍ତମାନ ସମୟରେ ଗୋବିନ୍ଦାଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ହୁଏତ ତାହା ତାଙ୍କ ଫ୍ୟାନ୍ସକୁ ଖରାପ ଲାଗିପାରେ। ଏକ ସ୍କାମରେ ତାଙ୍କ ନାଁ ଯୋଡ଼ି ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଲାଇମଲାଇଟ୍ରୁ ଦୂରରେ ରହିଥିବା ଏହି ଷ୍ଟାର ଜଣକ ଏବେ ପୁଣି ଥରେ ଆସିଯାଇଛନ୍ତି ଚର୍ଚ୍ଚାର ପରିସର ଭିତରକୁ। ଗୋବିନ୍ଦାଙ୍କ ନାଁ 1000 କୋଟିର ପାନ୍ ଇଣ୍ଡିଆ ଅନଲାଇନ୍ ପଞ୍ଜି ସ୍କାମରେ ସାମ୍ନାକୁ ଆସିଛି। ଓଡ଼ିଶା ଇଓଡବ୍ଲ୍ୟୁ ଏହି ମାମଲାରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଏନେଇ ଗୋବିନ୍ଦାଙ୍କ ପାଖକୁ ଜାରି କରିଛି ନୋଟିସ୍। ଏନେଇ ତାଙ୍କ ସହ ଯୋଗାଯୋଗ କରିବାକୁ ଏକ ଗଣମାଧ୍ୟମ ସଂସ୍ଥା ଚେଷ୍ଟା ମଧ୍ୟ କରିଥିଲା। ହେଲେ ଏନେଇ କିଛି ବି କହିବାକୁ ମନା କରିଥିଲେ ଗୋବିନ୍ଦା। ସୋଲାର ଟେକ୍ନୋ ଆଲିଆନ୍ସ କମ୍ପାନୀ ପାଇଁ ନିଜର କିଛି ଭିଡିଓ ସୁଟ୍ କରି ଏହାର ସମର୍ଥନ କରିଥିଲେ ଗୋବିନ୍ଦା ଏବଂ ଏହାର ପ୍ରମୋସନାଲ ଭିଡିଓ ବି କରିଥିଲେ। ତେବେ ଏହାରି ଭିତରେ ଗୋବିନ୍ଦାଙ୍କ ମ୍ୟାନେଜର ସିହି ସିହ୍ନା ରଖିଛନ୍ତି ସ୍ପଷ୍ଟୀକରଣ। ସେ କହିଛନ୍ତି, ଏଭଳି ଅଭିଯୋଗ ସହିତ ଗୋବିନ୍ଦାଙ୍କର କିଛି ଲିଙ୍କ ନାହିଁ। ଗୋବିନ୍ଦା ଏକ ଏଜେନ୍ସି ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବାଦ ତାଙ୍କର ଉକ୍ତ କମ୍ପାନୀର ବିଜନେସ୍ ତଥା ବ୍ରାଣ୍ଡିଂ ସହ କୌଣସି ସମ୍ପର୍କ ନାହିଁ। ସେ କେବଳ କିଛି ପ୍ରମୋସନାଲ ଭିଡିଓ ପାଇଁ ସୁଟ୍ କରିଥିଲେ। ତେଣୁ ଗଣମାଧ୍ୟମରେ କେବଳ ଏକପାଖିଆ ସମ୍ବାଦ ପରିବେଷଣ କରାଯାଉଛି। ତେବେ କ'ଣ ଏହି ପଞ୍ଜି ସ୍କାମ୍, ଆସନ୍ତୁ ଜାଣିବା। ତେବେ କହିବାକୁ ଗଲେ ବର୍ତ୍ତମାନ ଯାଏ ଆକ୍ଟର ଗୋବିନ୍ଦାଙ୍କ ତରଫରୁ ଏବେ ଯାଏ କିଛି ସୂଚନା ସାମ୍ନାକୁ ଆସିନାହିଁ। ଇଓଡବ୍ଲ୍ୟୁ ଡିଏସ୍ପି ସସ୍ମିତା ସାହୁ କହିଛନ୍ତି, ହାଇକୋର୍ଟଙ୍କ ଠାରୁ ମିଳିଥିବା ସୂଚନା ପରେ ଆମେ ଏସ୍ଟିଏ ବିରୁଦ୍ଧରେ ତଦନ୍ତ କରିଛୁ। ପଞ୍ଜି ସ୍କାମକୁ ମଲ୍ଟିଲେବୁଲ ମାର୍କେଟିଂ ଭାବେ ଲୋକଙ୍କ ସାମ୍ନାକୁ ଅଣାଯାଏ ଓ ମାର୍କେଟିଂ ଭାବେ ପ୍ରମୋଟ ମଧ୍ୟ କରାଯାଏ। ଏଥିରେ ସ୍କିମ୍ ହିସାବରେ ଲୋକଙ୍କୁ ଯୋଡ଼ି ହୋଇ ଏସ୍ଟିଏରେ ଯୋଡ଼ାଯାଏ, ଯାହାପରେ ବନିଯାଏ ଚେନ୍ ସିଷ୍ଟମ, ଯେଉଁଥିରେ ଜଣକ ପରେ ଜଣେ ସାମିଲ ହେବା ଦ୍ୱାରା ସେମାନଙ୍କୁ ରିଟର୍ଣ୍ଣ ମିଳିଥାଏ। କହିବାକୁ ଗଲେ ଏହି କମ୍ପାନୀର ମୁଖ୍ୟ ଗୁରତେଜ ସିଂ ଓ ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ଗତ ଅଗଷ୍ଟ 7 ତାରିଖରେ ଗିରଫ କରାଯାଇସାରିଛି। ଏହା ବାଦ କମ୍ପାନୀର ଆଉ କିଛି କର୍ମଚାରୀଙ୍କୁ ବି ଉଠାଇ ନେଇଛି ପୋଲିସ। ଅଧିକ ଲୋକଙ୍କୁ ଏହି କମ୍ପାନୀ ପ୍ରତି ଆକୃଷ୍ଟ କରି ପୁଞ୍ଜି ଖଟାଇବାକୁ ଉତ୍ସାହିତ କରିବାକୁ କମ୍ପାନୀ ପକ୍ଷରୁ ଗୋଆର ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଗୋବିନ୍ଦା ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗୋବିନ୍ଦାଙ୍କ ସହ ଡିଲ୍ ଫାଇନାଲ କରିଥିବା ଏଜେନ୍ସି ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି ବୋଲି ଡିଏସ୍ପି କହିଛନ୍ତି। ତେବେ ଆମେ ଯଦି ଗୋବିନ୍ଦାଙ୍କ ୱାର୍କ ଫ୍ରଣ୍ଟ କଥା କହିବା, ତେବେ ଲମ୍ବା ସମୟ ଧରି ସିନେ ଜଗତରୁ ଦୂରେଇ ରହିଛନ୍ତି ଏହି ଆକ୍ଟର। ଶେଷଥର ସେ ଫିଲ୍ମ ରଙ୍ଗିଲା ରାଜାରେ ନଜର ଆସିଥିଲେ। ଗୋବିନ୍ଦାଙ୍କର ଏମିତି କିଛି ଫିଲ୍ମ ରହିଛି, ଯାହାକୁ ଦେଖିବାକୁ ଲୋକେ ଆଜି ବି ପସନ୍ଦ କରନ୍ତି। Bureau report, Kalinga Today Live.